ନ ବାହିଲେ ଉଠୁଥିବେ ହେଲା, ନ ବାହିଲେ ଉଠୁଥିବେ।
ନିର୍ବାଚନର ରଣଦୁନ୍ଦୁଭି ବାଜି ଉଠିଲାଣି ଆଉ ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ ଏବଂ ସମର୍ଥକମାନେ। କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳୀ ଏବଂ ଏଥିରେ ମଧ୍ୟ ବିଜେପିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ସେ ଜଣେ ହେଭିୱେଟ୍ ନେତା। ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ମୋହନ ମାଝୀ ଏବଂ ତାଙ୍କୁ ଫାଇଟ୍ କରିବାକୁ ଯାଉଛନ୍ତି ମୀନା ମାଝୀ, ଯିଏକି ପ୍ରଥମ ଥର ଜଣେ ମହିଳା ବିଧାୟିକା ପ୍ରାର୍ଥୀ ଭାବେ ନବୀନ ପଟ୍ଟନାୟକ ତାଙ୍କୁ ଭରସା କରିଛନ୍ତି ଏବଂ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ତେବେ ତାଙ୍କ ଆଶା ଭରସାକୁ କିପରି ଭାବରେ ଇଏ ଖରା ଉତରୁଛନ୍ତି, ତାଙ୍କର ଆଶା ଭରସାକୁ, ତାହା ମଧ୍ୟ ଦେଖିବାକୁ ରହିଲା। ଏବଂ ବର୍ତ୍ତମାନ ଆମେ ସେ ବଳଦେବଜୀଉ ମନ୍ଦିରରୁ ପ୍ରଥମେ ବଳଦେବଜୀଉଙ୍କ ଆଶୀର୍ବାଦ ଭିକ୍ଷା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସାଙ୍ଗରେ ମଧ୍ୟ ଜିଲ୍ଲାର ସଭାପତି ମାଧବ ସର୍ଦ୍ଦାର ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା କିପରି ଭାବରେ ସେ ନିର୍ବାଚନ ମଇଦାନକୁ ପାର କରିବେ। କେନ୍ଦୁଝର ଜିଲ୍ଲା ଏକ ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ନିର୍ବାଚନ ମଣ୍ଡଳୀ, ଯେଉଁ ସଦର ନିର୍ବାଚନ ମଣ୍ଡଳୀ ଏବଂ ଜଣେ ଏଠି ହେଭିୱେଟ୍ ନେତା ଅଛନ୍ତି। ଆପଣ କ'ଣ କହିବେ, କେମିତି ଫାଇଟ୍ କରିବେ, କ'ଣ ଆଶା ନେଇକି ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆପଣଙ୍କର ମେଡ଼ିକାଲ କଲେଜ ହେଉ, ଧରଣୀଧର ମହାବିଦ୍ୟାଳୟ ହେଉ କି ବିଭିନ୍ନ ପ୍ରକାର ଜଳ ପ୍ରକଳ୍ପ କରିଛନ୍ତି। ତେଣୁ ସେହି ସବୁ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକ ନିଶ୍ଚିତ ଆମମାନଙ୍କୁ ଗ୍ରହଣ କରିବେ।
ନଗରପାଳ ଥିଲେ ଆପଣ, ପୌରାଧ୍ୟକ୍ଷା ଥିଲେ, ତେବେ ଆପଣଙ୍କର ପୌରାଞ୍ଚଳ ଅଞ୍ଚଳ ଅଧ୍ୟକ୍ଷତା କରିଥିଲେ ଏବଂ ସେଥିରେ ଲୋକଙ୍କ ସହିତ ସମ୍ପର୍କ ଥିଲା। ଏବେ ପରିବେଶ ପରିସର ବିସ୍ତୃତ ହୋଇଗଲା, ସେଇଥିରେ କିପରି ଭାବରେ ଆପଣ ଫାଇଟ୍ କରିବେ, କେତେ ପରିଶ୍ରମ କରିବେ, କ'ଣ କେମିତି ଆଗେଇ ନେବେ? ବର୍ତ୍ତମାନ ଏ ଯେଉଁମାନେ ସବୁ ଅଛନ୍ତି ଆପଣଙ୍କ ସହିତ ତାଙ୍କୁ ପାଥେୟ କରିକି ନେବେ ନା କେମିତି କ'ଣ ଆଗେଇ ନେବେ ଭାବିଛନ୍ତି?
ନିଶ୍ଚିତ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି ଏବଂ ଆମକୁ ଆଶୀର୍ବାଦ ନିଶ୍ଚିତ କରିବେ। ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଲୋକଙ୍କର କାମ କରିଛୁ। ତେଣୁ ଲୋକ ଆମକୁ ନିଶ୍ଚିତ ଏହି 2024ର ନିର୍ବାଚନରେ ଆମକୁ ସଫଳତା ଆଣିବେ।
ନିର୍ବାଚନରେ ଜିତିବାର ଆଶା କେତେ ନେଇ ଓହ୍ଲାଇଛନ୍ତି ଆପଣ?
ନିଶ୍ଚିତ, ଆମେ ଯେହେତୁ ଲୋକଙ୍କର କାମ କରିଛୁ, ନିଶ୍ଚିତ ଜିତିବାର ଆଶା ବହୁତ ମାତ୍ରାରେ ଅଛି।
ଏଠି ମଧ୍ୟ ଅଛନ୍ତି ଜିଲ୍ଲାର ସଭାପତି ମାଧବ ସର୍ଦ୍ଦାର ଅଛନ୍ତି, ତାଙ୍କୁ ପଚାରିବା। ଯେଉଁ ସଂସଦୀୟ କ୍ଷେତ୍ର, ବର୍ତ୍ତମାନ ସେ ସଂସଦୀୟ କ୍ଷେତ୍ର ଉପରେ କହିବେ। ସଂସଦୀୟ କ୍ଷେତ୍ର ଯେଉଁଠି ଠିଆ ହେଇଛନ୍ତି, ଛଅ ଛଅ ଥର ଠିଆ ହେଇଥିଲେ ଅନନ୍ତ ନାୟକ, ଏଥର ଷଷ୍ଠ ଥର ଭାବରେ ସେ ସାଂସଦ ଭାବରେ ଠିଆ ହେଇଛନ୍ତି। ସେ ମଧ୍ୟ ଜଣେ ହେଭିୱେଟ୍ ନେତା ବିଜେପିର, ତାଙ୍କୁ ଫାଇଟ୍ କରିବେ ଧନୁର୍ଜୟ ସିଧୁ। କିପରି ଭାବରେ ନିର୍ବାଚନ ରଣାଙ୍ଗନକୁ ଆପଣ କେଉଁଭଳି ଭାବରେ ସୁପରିଚାଳନା କରିବେ, କ'ଣ ସବୁ ମୁଦ୍ଦା ନେଇକି ଆପଣ ଓହ୍ଲାଇବେ, କ'ଣ ଭିଜନ ନେଇକି ଓହ୍ଲାଇବେ?
କେନ୍ଦୁଝର ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠିତ, ତଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ସଂଗଠନକୁ ମଜବୁତ କରିଛୁ ଏବଂ କର୍ମୀମାନେ ସମସ୍ତେ ସକ୍ରିୟ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ଯେଭଳି ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଯେଉଁ ବିକାଶ କାମ କରିଛନ୍ତି, ବିକାଶ ହିଁ ଆମର ମୁଖ୍ୟ ମୁଦ୍ଦା ହେବ। ଏବଂ ଆମେ ସମସ୍ତେ ଏକଜୁଟ ହେଇକି, ଯୁବ, ଛାତ୍ର, ମହିଳା ସମସ୍ତେ ଏକଜୁଟ ହେଇକି ଆମେ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଜିଲ୍ଲାର ସମସ୍ତ ବିଧାନସଭା ଆସନ ଏବଂ ସଂସଦ ପାର୍ଲାମେଣ୍ଟ ସିଟ୍ ମଧ୍ୟ ଆମେ ବିଜୁ ଜନତା ଦଳ କବ୍ଜାକୁ ନେବୁ।
ଦେଖିଲେ ଆପଣ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କଲ୍ୟାଣମୂଳକ କାର୍ଯ୍ୟ ଏବଂ ତାଙ୍କ ନିଷ୍ଠା ଏସବୁକୁ ପାଥେୟ କରି ଏ କେନ୍ଦୁଝର ଜିଲ୍ଲାରେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ବିଜେଡ଼ି ଏବଂ ବିଜେଡି ସଭାପତିଙ୍କର ଏବଂ ଯିଏ ପ୍ରାର୍ଥୀ ଅଛନ୍ତି ମୀନା ମାଝୀ, ତାଙ୍କର ମଧ୍ୟ ଆଶା ଅଛି ନିଶ୍ଚିତ ଭାବରେ ଏ ରଣାଙ୍ଗନରେ ଜିତାପଟ କରିବେ। ତେବେ ଆଗାମୀ ଦିନରେ ବାକି ରହିଲା ନିର୍ବାଚନ ଫଳାଫଳ ବାହାରିଲା ପରେ କ'ଣ ରହିବ ଫଳାଫଳ, ତା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।